ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଆମେ ଇଟା ଆଜି ଆସିଛୁଁ ଟିମନା ପାହାଡ଼, ମାନେ ଟିମନା ଗାଁ ଆସିଛୁଁ। ଚନ୍ଦନ ଯାତ୍ରା ହଉଥିଲା, ଚନ୍ଦନ ଯାତ୍ରା ଦେଖି ଯାଇଥିଲୁ ଏଇଟା ଦେଖୁନ୍।
ବ୍ଲଡ ପ୍ରେସର ଲୋ ହେଇଯିବା।
ଆଉ ହେ ଗୋଟେ ଚାନ୍ଦଲି ପାହାଡ଼ କହେସନ୍, ହେଙ୍କି ଯାଇଥିଲୁ। ବହୁତ ବହୁତ ଉଞ୍ଚା ଅଛି।
ଇସ୍, କେତେ ସୁନ୍ଦର ଦିଶୁଛି ନଜାରା।
ଦେଖୁନ୍ ଫ୍ରେଣ୍ଡସ୍, ଆଗକେ ଦେଖୁନ୍, ଏଇଟା ପୁରା ସବୁ ଛୋଟ ଛୋଟ ଦିଶୁଛି। ଏଇଟା ଅଧା ଦୂର ହେଇଥିଲୁ, ଏଇଟା ପୁରା ନି ପହଞ୍ଚିଥାଇନ, ଅଧା ବାଟେ। ଆଉ ଏଇଟା ମାନେ ପୁରା ଗଛ ଉପରେ ଗୋଟେ ଦୁଇଟା ହେନ୍ତେ ଅଛି, ନାଇଁ ତ ପୁରା ଚାନ୍ଦି ଏଇଟା ଟୋଟାଲି ମାନେ ଗଛ ନେଇଥାଏ। ଆଉ ଏଇଟା ବାବୁ ଦେଖୁନ୍, ଉପରକେ ଗଲୁ କି ଏଇଟା ଫଟୋ ତାର ଉଠେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ, ମାନେ ଭ୍ୟୁଜ୍ ବହୁତ ବହୁତ ବଢ଼ିଆ ଅଛି। ଆଉ ଦେଖୁନ୍ ଏଇଟା ମାନେ ଉପରକେ ପହଞ୍ଚିଥିଲୁ ନା, ତାର ଆଉ ଟିକେ ବାଟ ଥିଲା କହୁନ୍।
ମୁଇଁ କହିଥିଲି ଗୋ 20 ମିନିଟ୍ ତକ ହେଇଯାଇଛି। କେଙ୍କେଟା ହେଇଛି କି?
ପୁରା ଗୋଡ଼ ହାତ ଚିଇଥିଲା ନ କେତେବେଲେ ପହଞ୍ଚିବା ବୋଲିକିରି। ଆଉ ଆମେ ଏଇଟା ଠିକ୍ 8:30 ବଜେ ଏଇଟା ବାହାରିଛୁଁ ହେଲେ
ହଁ ପରେ।
ଖରା କି ଖରା କେତନି କେତେ। ଆଉ ଏଇଟା ପହଞ୍ଚୁ ପହଞ୍ଚୁ ତ ଅଧା ଘଣ୍ଟା 45 ମିନିଟ୍ ମାନେ ଯିବାଟା ଲାଗିଗଲା ପୁରା। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ଏଇଟା ଦେଖୁନ୍, ଉପରକେ ଆସ୍ଲୁ। ଆଉ ପାହାଡ଼ ଦେଖୁନ୍, ନଜାରା ଦେଖୁନ୍, କେତେ ବଢ଼ିଆ ଅଛି, ମସ୍ତ ଲାଗଲା। ପହଞ୍ଚି ଗଲୁ ପୁରା, ମାନେ ଉପରକେ ଗଲୁ କି ଆଉ ଗୋଡ଼ ଦୁଖା କାଣା ଛାଡ଼ିଗଲା ଦେଖିକିରି, ଭ୍ୟୁ ଦେଖିକିରି ଏତେ ବଢ଼ିଆ ଲାଗଲା ଯେ।
ହଁ, ଖା ବାପା, ଖା।
ଦେଖୁନ୍, ମସ୍ତ ଥଣ୍ଡା ଥଣ୍ଡା, ମାନେ 8:30 8:30 ବଜେ ବାହାରିଛୁଁ ବେଲେ 9:30 ଆଡ଼କେ ତ ପୁରା 9:30, 10 ହେଇଯାଇଥିଲା ନ।
ଖା। ଦେଇଦିଅ ତାର ବିସ୍କିଟ୍।
କିନ୍ତୁ ଉପରକେ ପହଞ୍ଚିଲୁ କି ତାର୍ ଥଣ୍ଡା ପବନ ଦଉଥିଲା, ଗଛ ତଲେ ଗୋଟେ ବସିଥିଲୁ, ମାନେ ଜଣା ବି ନାଇଁ ପଡୁଥିଲା କି ମାନେ ଏତେ ଖରା ହଉଛି ବୋଲିକିରି। ଆସ୍ଲା ବେଲେ ଟିକେ ଜଣା ପଡ଼ଲା ଆଉ ଗଲା ବେଲେ ଟିକେ ଜଣା ପଡ଼ଲା, ନାଇଁ ତ ହେନ୍ତା ଜଣା ନି ପଡୁଥିଲା। ଆଉ ଦେଖୁନ୍, ଏଇଟା ପୁରା ବାଦଲ, ମାନେ ଟିକେ କ୍ଲାଉଡି କ୍ଲାଉଡି ଟାଇପ୍ର ଲାଗୁଥିଲା। ଦେଖୁନ୍।
କାହିଁ ସେଟା ପାହାଡ଼ ପାହାଡ଼।
ପବନ ମାରୁଛି ବୋଲି ରହି ଯାଉଛି ନହେଲେ।
ଉପରେ ବାୟୁ ତଲେ ଆଡ଼େ କିନି ପାଏ ପବନ।
ଚାଟଲି ପାହାଡ଼ ଏଇଟା।
ଲାଡୁ ପାହାଡ଼ ନା ଗୋ, ଲାଡୁ ପାହାଡ଼।
ଦେଖୁନ୍, ତାପରେ ହେଟା ଟିକେ ରେଷ୍ଟ କରିକିରି ଏଇଟା ପାହାଡ଼ ଉପରକେ ପୁରା ଟିପି ନିକେ ଚଲନୁ। ଏଇଟା ମହାପ୍ରଭୁ ଲିଙ୍ଗ ଫୁଟିଛନ୍, ଶିବ ମହାପ୍ରଭୁ ଇ ଯେନ୍ ଅଛନ୍, ଇ ତାଙ୍କୁ ସପନ ଆସିଥିଲା କି ମୁଇଁ ଇନେ ମତେ ଇନେ ପୂଜା, ମୁଇଁ ପୂଜା ପାଇମି ବୋଲିକିରି ତାଙ୍କୁ ସପନ ଆସିଥିଲା କହୁନ୍, ବେଲେ ସେ ପୂଜା କରୁଛନ୍। ତାପରେ ଏଇଟା ଦେଖୁନ୍, ବା ପୂଜା ପୂଜି ସରିଲା, ପୁରା 45 ମିନିଟ୍ ଆଡ଼କେ ଲାଗିଗଲା ପୁରା। ଆଉ ଏ ବାବୁକେ ଟିକେ ଫଟୋ କଲି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଜଙ୍ଗଲ ଦିଶୁଛେ ନା, ଏଇଟା ଝାଡ଼ଖଣ୍ଡ ବର୍ଡର, ମାନେ ଓଡ଼ିଶା ବର୍ଡରରେ ଝାଡ଼ଖଣ୍ଡ ହେଟା ସିଆଡ଼େ ଯେନ୍ ଅଛି। ପାହାଡ଼ର ସିଆଡ଼କେ ଯିବେ ବୋଲେ ସିଆଡ଼େ ଝାଡ଼ଖଣ୍ଡ। ଦେଖୁନ୍ ଏଇଟା, ତାପରେ ଫଟୋ ଫଟୋ ହେଇ ସାରିଲୁ ଆଉ ଏଇଟା ଗନୁ। ଆଉ ବାବୁ ଏଇଟା, ତାପରେ ଅନ୍ନ ପାଉ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପାହାଡ଼ ଉପରେ ପୁରା ଉପରେ ଟିପିଥି କୁଆଁ ଗୁଟେ ଥିଲା, ଯେନ୍ଟାକି ପୁରା ପାଏନ୍ ବହୁତ ଭରିଛେ ସେଠି। ପାଏନ୍ ଅଟେନି, ଏତେ ଖରା କରୁଛେ ପଥରେ, ଆଉ ମୁସ୍କିଲ ସେଠି ପୁରା ପାଏନ୍ ରହିବାଟା। ଦେଖୁନ୍ କେତେ ପୁରା ପାଏନ୍ ଭରିଥିଲା। ତାପରେ ଦେଖୁନ୍, ଏଇଟା ବାବୁ, ଦୁହି ବାବୁ ଏଇଟା ଚଢ଼ିଥିଲେ ଉପରକେ। ଇନେ ରାମ ମହାପ୍ରଭୁଙ୍କର ପାଦ ଅଛି ପରେ, ଦିଟା ପାଦ ପକେଇଥିଲେ ଏଇଟା ପାହାଡ଼ ଏଇ ପଥର ଉପରେ। କିନ୍ତୁ ଡର ଲାଗଲା।
ଏଗୋ ଫଟୋ ଖିଚେଇ ଦେ।
ବାବୁକେ ନାଇଁ ଚଢ଼ କହିକିରି।
ଏଗୋ ଫଟୋ।
ଆଉ ଦେଖୁନ୍, ଏଇଟା ବଡ଼େ ବଡ଼େ ପଥର ମାନେ ଅଛି ପୁରା, ମାନେ ଟିପି ଟିପି ଥି ଲଟକଲା ଲେଖେ ଅଛି ପୁରା, ମାନେ ଢୁଲି ଯିବା ବୋଲି।
ଏଗୋ ଫଟୋ ଖିଚେଇ ଦିଅ ବାବୁ ଦୁଇଲୁକର।
ଭଲ ଲାଗୁଥିଲା ପୁରା। ଉପରେ ଏତେ ଗରମ ନାଇଁ ଲାଗୁଥିଲା, ଏତେ ଖରା କରୁଥିଲା ହେଲେ ବି ଗରମ ନାଇଁ ଲାଗୁଥିଲା।
ଚାଲ, ଗୁମ୍ଫା କେନ୍ଟେ?
ଉପରକେ ଯାଉ, ଭିତରେ ଢୁକଲେ ଖାଲି
ତୋର ଦାଦା ନିକେ ଯିବୁ, ତୋର ଦାଦା ଆଗକେ ପଲେଇ ଆଇଲେନ। ଏଗୋ ଟିକେ ଛାଡ଼ ତ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଏ ବାପା, ହଁ, ଦେଖିଦେ ବେଟା, ଦେଖିଦେ ନା, ବସି ଯା, ଦେଖିଦେ ବାପାକେ।
ଇଆଡ଼େ, ଇଆଡ଼େ ଦେଖ। ଇଆଡ଼େ ଦେଖ। ଲେ, ତୋର ମାକେ ଉଠଉଛେ। କ୍ଲିୟର ଦିଖବା।
ହଁ ନା, ରଖିଦେଇଛେ। ଚଲ, ଏବେ ଦେଖାମୁ ଆପଣକେ ଗୁମ୍ଫା ଭିତର। ଫକ୍ସ ଦେଖଲ କେ? ହେଁ? କାଇଛେ ଗୁମ୍ଫା? ଚାଲ।
କେନ ରଖିଛୁ ବିସ୍କୁଟ?
ହଁ, ଦେ ନେ।
କେନ ସାପ ଗମ ବି ଥିବେ, ଅଜଗର ଫଜଗର ଥିବେ। ହଁ, କିଛି ବଡ଼ କଥା ନୁହେଁ। ଏଇ!
ଏ ବେଟା, ଟିକେ ଆଗୁ ଆଗୁ ନେଇ ଯା।
ନାଇଁ ଯା, ଥାଇ ଦିଅ।
ଗୁମ୍ଫା ଭିତର।
ଇଟା
ଏ ନାଇଁ ଯାଅ ରେ, ଚାଲ, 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 ବାହାର।
ହେ ଫାଲେ ଢୁକସନ୍ ହେଲା।
ଏ ଫକ୍ସ ବେଟା। ସେ ଯେନ୍ତା କୁଦଉଛନ୍, ସେ ବି ଏନ୍ତା କୁଦଉଛି। ଏ ବାବୁ। ଏ ବେଟା। ଦା, ଦା ନା।
ଏ ଇଆଡ଼େ ଫଟୋଟେ ଉଠାବା। ସେ ପାଏନ୍ ବୋତଲ କେନ ରଖଲ ସେଟା ମାନ?
ହଁ, ଦେ।
ଆରଟା?
ହେନେ ଅଛି।
ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ ସବୁ ବୁଲି ବୁଲା ସାରିଲୁ। ଗୁମ୍ଫା ଭିତର କହୁଥିଲୁ ଯେ ନାଇଁ ଗଲୁନ, ଡର ଲାଗଲା, ଫକ୍ସ ମାନେ ବାହାରୁଥିଲେ। ତାପରେ ଏଇଟା ଆମେ ତଲକେ ଧୀରେ ଧୀରେ ଉତରୁଛୁଁ। ଏଇଟା ଦେଖୁନ୍, ମାନେ ଏତେ ସ୍ଲିପ୍ ହଉଥିଲା ପୁରା।
ଉତିଲା ବେଳେ ଘିର୍ ଘିର୍
ନା, ମାନେ କିଛି ସେନ୍ତା ନାଇଁ ଥାଇ ଧରବାର୍ ଲାଗି। ପୁରା ମାନେ ତରା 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 ହେଇକିରି ଉତରିଲେ ଯାଇକିନା ତ ପୁରା ସ୍ଲିପ୍ ହେଇଗଲା। ଯଦି ସ୍ଲିପ୍ ହେଇଗଲା,
ହେ ବେଟା, ତୁଇ କୁନୁ ହିଁ ଅଛୁ ବାପା। ଏଖେନ୍ ବି କୁନୁ ଅଛୁ। ହଁ, ବଡ଼ ହେଇଗଲି ନ କହୁଛୁ କେଁ? ଏ ଘାସ ମାନେ କେତେ ସୁନ୍ଦର ଲାଗୁଛି। କାଣା ଗା? ଭର୍ ଭର୍ କରୁଛେ। ଏଇଟା ଉତିରବାରଟା କାନରେ ବୁଆ। କିଏ ଅଛେ ଗୋ?
ଗାଡ଼ି ଚକ୍।
କାଲ୍ ସକାଲେ ପଲାମା, ହେଁ?
ହଁ। ଆମର ଘରକେ ସକାଲେ ପଲେଇ ଯିମା।
ହଁ। ଏନ୍ତା ଟିକେ ଭିଡ଼ିଓ ବନେଇ ଦିଅ ନା, ଏନ୍ତା ଖାଲି ଏନ୍ତା ଦେଖି ଖାଲି ଆମେ ଯାଉଛୁ। ବାବୁ, ଆମକୁ ପହଲେ ଛାଡ଼ିଦେବ ଘରେ, ତାପରେ ତୁମର ମାଇକେ ହେବ। ଚାଲି ବସ୍, ରୁବି। ଚାଲ, ଉତରୁ। ମାନେ ଏଖେନ୍ ଆଏ ରୁବି, କୁଲିଆ ବାହାରବା।
କେନ ସେ କୁଆଁ ଥିଲା କି ହେନ କେନ କାଇଁ?
ହଁ। ଗଛ ଗୁଛି ହେଲେ ଥିତାନି ହେଲେ କିଛି ନା ଲାଗତା। ପୁରା ସୁଖା ଭଟ୍ଟା ଏ ନା ପାହାଡ଼ଟା ପୁରା ପଥର ଏ।
ଅଲଗା ପାହାଡ଼।
ଏ ପାହାଡ଼ର ନା।
ଫଟୋ।
ଇଠି।
ହଁ। ଗୋଟେ ଆମ୍ବ ଗଛ ଅଛି, ପୁରା ବଡ଼େ ବଡ଼େ ଆମ୍ବ।
କେନେ ଗୋ?
ତାଙ୍କର କୁଆଁ। ଧୀରେ ଧୀରେ ଉତର, ଧୀରେ ଧୀରେ, କୁଦନି କୁଦନି।
ଉତରି ନି ହେବାରେ। ମୁଇଁ ତ ତମକେ ଲାଗୁଛେ ମୁଇଁ କୁଦୁଛେ, କୁଦି ନାଇଁ କୁଦବାର ଗୋ, ଅଟୋମେଟିକଲି।
ଧୀରେ ଧୀରେ ଫୋନ୍ କରୁଛେ, ବନ୍ଦ କର।
ଏନେ ଉତରି ହେଇଗଲୁ।
ଫାଇନାଲି ଲାଷ୍ଟକେ ଆମେ ଏଇଟା ଉତରନୁ, ଏଇଟା ପହଞ୍ଚିଲୁ। ଏଇଟା କେନ୍ଦୁ ପତର, ମାନେ କେନ୍ଦୁ ପତର ଭେଲ, ହଁ, କେନ୍ଦୁ ପତର ବିଡ଼ି ବନାସନ୍ ଯେ ହେଟା ଶୁଖେଇଛନ୍ ପାହାଡ଼ନେ। ଆଉ ଏଇଟା ପହଞ୍ଚିଲୁ ଆଉ ବସ୍ ଟିକେ ତାର ବସ୍ନୁ, ତାରପରେ ଏଇଟା ବାହାରଲୁ। ଅବସ୍ଥା ଦେଖୁନ୍, ମୁହଁ ପୁରା ଖରା ଥି ଭଗବାନ। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thank you.